ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ସିଝା ଅଣ୍ଡା ବଦଳରେ କଞ୍ଚା ଅଣ୍ଡା। ଅଣଦେଖା କଲେ ପ୍ରଧାନ ଶିକ୍ଷକ, ସମସ୍ୟା ଶୁଣିଲେ ସରପଞ୍ଚ। ହଁ ଆଜ୍ଞା, ମେନୁ ଚାର୍ଟରେ ଅନେକ ଜିନିଷ ଅଛି, ହେଲେ ଭାରି କଷ୍ଟରେ ଖାଉଛନ୍ତି ଛାତ୍ରଛାତ୍ରୀ। କେତେବେଳେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ୁଛନ୍ତି ତ ଆଉ କେଉଁଠି ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ। ପଇସାକୁ ହଡ଼ପ କରିଦେଉଛନ୍ତି ପ୍ରଧାନ ଶିକ୍ଷକ। ଏମିତି ଅଭିଯୋଗ ଆମେ ପୂର୍ବରୁ ଶୁଣିଛେ। ଠିକ୍ ସେହିପରି ସମାନ ଘଟଣା ସାମ୍ନାକୁ ଆସିଛି। କଉଡ଼ିଆ ଗ୍ରାମ ପଞ୍ଚାୟତର କଉଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏନେଇ ପିଲାମାନେ ବାରମ୍ବାର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ସହ ଦରଖାସ୍ତ ଦେଇଛନ୍ତି, ହେଲେ ତାଙ୍କୁ କିଛି ଶୁଣିନାହାନ୍ତି କି ବୁଝିନାହାନ୍ତି ପ୍ରଧାନ ଶିକ୍ଷକ। ଏମିତି ସବୁବେଳେ ନିମ୍ନମାନର ଖାଦ୍ୟ ଦିଆଗଲା। ଶେଷରେ ଛାତ୍ରମାନେ ନିରୁପାୟ ହୋଇ ଗ୍ରାମର ସରପଞ୍ଚ ପାଖରେ ମଧ୍ୟାହ୍ନ ଭୋଜନର ସମସ୍ୟା ବିଷୟରେ ଜଣାଇଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପିଲାମାନେ।
କ'ଣ ଛଣା ଅଣ୍ଡା କ'ଣ ଦଉନାହାନ୍ତି?
ଛଣା ଅଣ୍ଡା କହିଲେ ତା କଞ୍ଚା ଅଣ୍ଡା ଦଉଛି। କହିଲୁନି କମ୍ପ୍ଲେନ୍ ହେଡ୍ ସାର୍ ହେଲେ କରିଥିଲୁ।
କଞ୍ଚା ଅଣ୍ଡା କ'ଣ ଦଉଛନ୍ତି?
କହିଲେ ତ କହୁଛେ ଆମେ ତ ତମର ହେଲେ କେତେ ଭେଜ ଗଲେଣି ଦେଖିଛୁ ଆମେ କି।
ଆମର କେତେ ଘର କି ପଡ଼ିଲାଣି ଆମେ ଦେଖିଛୁ। ଆମର କିଛି ଭିଡ଼ିଓ କରି ଭାଇରାଲ କଲାଣି।
କେତେ
ମୁଁ କିଛି ମୋର କିଛି କିଏ କିଛି କରିପାରିବେନି।
ଏଇଟା କିଏ କହୁଛି?
ଲଡୁ।
ଲଡୁ ପଳେଇଲେ କିଏ? ଏ ଯୋଉ ତାର ରାନ୍ଧିଆ ହଜବେଣ୍ଡ।
ରାନ୍ଧିଆ।
ହେଡ ମାଷ୍ଟର କହିଲେ ଏଇଟା?
ହଁ ସାର୍।
ଏଇଟା ଆଜ୍ଞା କଣ କହୁଛନ୍ତି?
ହଁ।
ଏଇଟା ଆଜ୍ଞା ହଁ କରିବେ।
ଦରଖାସ୍ତ ଲେଖି ଦେଲୁନି ହେଲେ ନାଇଁ କରୁଛନ୍ତି। କହୁছে ସାଇନ୍ ପକେଇନି। ହଁ, କିସ କରିବେ ବୋଲି ସାଇନ୍ ପକେଇନି।
କହୁଛନ୍ତି। ଆଚ୍ଛା।
ହଁ କହିଦଉଛନ୍ତି, କାହିଁ କହୁନାହାନ୍ତି କିଛି।
ସବୁବେଳେ ଏମିତି ଦଉଛନ୍ତି ନା ଆଜି ଆଜ୍ଞା?
ସବୁ।
ସବୁବେଳେ।
ସବୁଦିନ ଏମିତି କହୁଛନ୍ତି ନା? ହେଟା ଆଜ୍ଞା କହିଲେ କିଛି ଆକ୍ସନ୍ ହଉନି?
କିଛି।
ନାଇଁ। ଆଚ୍ଛା, ହେଲେ ଆମେ ସିଡିପିଓ ଜଣେଇବା, ପିଡିଓ ସାର୍ଙ୍କୁ ଜଣେଇବା, ହେଲା? ଠିକ୍ ଅଛି, ତମେ ଯାଅ। ମୁଁ ଯାଉଛି ଏବେ ହେଡ଼ମାଷ୍ଟରକୁ ପଚାରିବି। ପଚାରିଲା ପରେ ସିଡିପିଓ ମ୍ୟାଡ଼ାମକୁ ଯାଇ କହିବା। ସିଡିପିଓ ମ୍ୟାଡ଼ାମକୁ ଯଦି ନ ଶୁଣିଲେ ହେଲେ ଯିବା, ଟ୍ରାଏ କରିବା ଆଉ ହେଲା। ଯାଅ।
ସମସ୍ୟା ଶୁଣିବା ପରେ ସରପଞ୍ଚ ଏସ୍ଡିପିଓଙ୍କୁ ଜଣାଇବେ ବୋଲି କହିଛନ୍ତି। ଏପଟେ ମଧ୍ୟାହ୍ନ ଭୋଜନ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 3 ଦିନ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ସୋମବାର, ବୁଧବାର ଏବଂ ଶୁକ୍ରବାର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯିବା କଥା। ଏମିତିକି ଯେଉଁ ଛାତ୍ରଛାତ୍ରୀମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ସେଓ, କଦଳୀ, ଆମ୍ବ ଭଳି ଫଳ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ପାଣିଆ ଡାଲି ଖାଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ପରସାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାରମ୍ବାର ତାଗିଦ କରାଯାଉଛି। ତଥାପି ଫଳ ଶୂନ, ଯାହାକି ଭିଡ଼ିଓରୁ ଆପଣ ସ୍ପଷ୍ଟ ଚିତ୍ର ଜାଣିପାରୁଥିବେ। Bureau report, Odisha News Now.